ତାର ମାନସିକ, ତାର ଶାରୀରିକ କେମିତି ଭାବରେ ଡେଭଲପମେଣ୍ଟ ହେବ, କେମିତି ପୋଷଣ ହେବ, ସବୁ ଉପରେ ଆମେ ପାଠ ପଢ଼ିଛୁ। ତାପରେ ବି ଆମ ଅଧିକାର ନେଇକି ସିଏ ପ୍ରାଥମିକ ଶିକ୍ଷକମାନଙ୍କୁ ଜୋର ଜବରଦସ୍ତି ତାଙ୍କ ଉପରେ ଭାର ଦେଇ ଦିଆହେଉଛି। ଆଉ କ'ଣ ନା ଆପଣଙ୍କର ଶିଶୁ ସେବିକା ନିଯୁକ୍ତି ଦେଉଛନ୍ତି, ଯେଉଁଟାକି ଗୋଟେ ସହାୟକର। ଅଭିଯୋଗ ହେଉଛି ଆପଣଙ୍କର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଯେଉଁ ଆପଣଙ୍କର 45,000 ଶିଶୁ ବାଟିକା ଖୋଲିଛି ଓଡ଼ିଶାରେ, ସେଥିରେ ଆପଣଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁମାନେ କି DEC, ECC, NTT course କରିକି ଆଜିକି ବର୍ଷ ବର୍ଷ ହେଲା ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ, ତାଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାର କରାଯାଉ। ଆମେ ଚାକିରି କରିନାହୁଁ, ଆମର ରିକ୍ରୁଟମେଣ୍ଟ ହିଁ ଟୋଟାଲି ଆସିନାହିଁ ନା। ଆପଣଙ୍କର ଜାତୀୟ ଶିକ୍ଷାନୀତି 2025ରେ ଲାଗୁ ହେଲା, 2020ରେ ଆପଣଙ୍କର ହେବାର ଥିଲା, କିନ୍ତୁ ତାହା ଓଡ଼ିଶାରେ ଲାଗୁ ହେଇନଥିଲା, 25ରେ ଲାଗୁ ହେଲା। 25ରେ ଯଦି ବି ଲାଗୁ ହେଲା, ସେଥିରେ ଆପଣଙ୍କର ଯେଉଁ ଦାୟିତ୍ୱ ଆମର ଥିଲା, ଯେଉଁଟା ଆମର ଅଧିକାର ଥିଲା, ତାକୁ ପ୍ରାଥମିକ ଶିକ୍ଷକକୁ ହସ୍ତାନ୍ତର କରିଦେଇକି ଗୋଟେ 5 ଦିନର ଟ୍ରେନିଂ ଦେଇକି, ଆମେ ବର୍ଷେ 2 ବର୍ଷର ଟ୍ରେନିଂ ନେଇଛୁ, ପର୍ଟିକୁଲାର କୋର୍ସ କରିଛୁ, ଆମେ ପ୍ରୋଜେକ୍ଟ ୱାର୍କ ବନେଇଛୁ ପିଲାଙ୍କ ଉପରେ। ଗୋଟେ ପିଲାର ପିଲା ମା ପେଟରୁ ଆରମ୍ଭ କରିକି ତାର 6 ବର୍ଷ ପର୍ଯ୍ୟନ୍ତ କେମିତି ପିଲାକୁ ତାର ମାନସିକ, ତାର ଶାରୀରିକ କେମିତି ଭାବରେ ଡେଭଲପମେଣ୍ଟ ହେବ, କେମିତି ପୋଷଣ ହେବ, ସବୁ ଉପରେ ଆମେ ପାଠ ପଢ଼ିଛୁ। ତାପରେ ବି ଆମ ଅଧିକାର ନେଇକି ସିଏ ପ୍ରାଥମିକ ଶିକ୍ଷକମାନଙ୍କୁ ଜୋର ଜବରଦସ୍ତି ତାଙ୍କ ଉପରେ ଭାର ଦେଇ ଦିଆହେଉଛି। ଆଉ କ'ଣ ନା ଆପଣଙ୍କର ଶିଶୁ ସେବିକା ନିଯୁକ୍ତି ଦେଉଛନ୍ତି, ଯେଉଁଟାକି ଗୋଟେ ସହାୟକର, କିନ୍ତୁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ କୌଣସି ରିକ୍ରୁଟମେଣ୍ଟ ବାହାର କରିନାହାନ୍ତି।
ଆଗରୁ କେବେ ଜଣେଇଥିଲେ?
ଆଗରୁ ଆମେ ଆଜିକି ଗୋଟେ ବର୍ଷ ହେଲାଣି, ଯେବେଠୁ ଆପଣଙ୍କର ଶିକ୍ଷାନୀତି ଲାଗୁ ହେଇନଥିଲା ଓଡ଼ିଶାରେ, ତା ପୂର୍ବରୁ ଆମେ ଆମ ବିଭାଗୀୟ ମନ୍ତ୍ରିମଣ୍ଡଳ, ଆମର ସଚିବ ମହୋଦୟ ସମସ୍ତଙ୍କୁ ଆମେ ଭେଟିଛୁ, ଭେଟିକୁ ଗ୍ରିଭେନ୍ସ ଦେଇଛୁ, ବାରମ୍ବାର ଦେଇଛୁ, ଗୋଟେ ଥର ବି ନୁହେଁ, 10-12 ଥର ଲେଖା ସମସ୍ତଙ୍କୁ ଭେଟିଛୁ। CM ମହୋଦୟକୁ ବି ଆମେ ଭେଟିଛୁ, ଆମର ଯେଉଁ ୟୁନିୟନ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ବି ଭେଟିଛୁ। ଆମେ ବାରମ୍ବାର ଭେଟିକି ଆମେ ଗ୍ରିଭେନ୍ସ ଦେଇଛୁ। ଫଳ ଆଜି ପର୍ଯ୍ୟନ୍ତ କିଛି ଆମେ ପଜିଟିଭନେସ୍ ପାଇନାହୁଁ। ଆଜି ଯେଉଁ ଡେଲିଗେସନରେ ଯାଇଥିଲୁ ଆମେ, ଆମକୁ ସେଠି କହିଲେ କି ଆପଣଙ୍କର ଜାନୁଆରୀ ମାସ ଭିତରେ କାର୍ଯ୍ୟ କରାହେବ। ଏମିତି ଆମକୁ ପୂର୍ବରୁ ମଧ୍ୟ ଥରେ କହିଥିଲେ, କିନ୍ତୁ ଲାଷ୍ଟରେ ବାହାରିଲା କ'ଣ ନା ଶିଶୁ ସେବିକା। ସେଥିପାଇଁ ସରକାରଙ୍କ ଉପରୁ ଆମର ଭରସା ତୁଟି ଯାଇଛି। ଆମେ ତାଙ୍କ କଥାରେ ପଡ଼ିକି ଆମେ ଭାସିକି ଏଠୁ ଉଠିବୁନି, ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ ଲିଖିତ ଆକାରରେ ନ ଦେଉଛନ୍ତି ଯେ ଏତିକି ଦିନ ଭିତରେ ଆମେ କାର୍ଯ୍ୟ କରିବୁ, ତାପରେ ଆମ ପିଲା ଏଠି ଉଠିବେ। ସେତେ ପର୍ଯ୍ୟନ୍ତ ଯଦି ପିଲା ମରି ବି ଯାଆନ୍ତି, ଏଠୁ ଉଠିବେ ନାହିଁ।